ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଆପଣଙ୍କର ଗୁଆଁର ଚାଷ ବା କ୍ଲଷ୍ଟର ବିନ୍, ଯାହା ଆପଣଙ୍କର ଖରାଟିଆ ଫସଲ ହୁଏ। ଆପଣଙ୍କର ବାଲିଆ ମାଟି ହେଉ ବା ଦୋରସା ମାଟି, କାଙ୍କିରିଆ ମାଟି, ପଥରିଆ ମାଟି, ଯେକୌଣସି ମାଟିରେ ଆପଣ ସେ ଫସଲ କରିବେ ଆଉ ଆପଣଙ୍କୁ ସେଥିରେ ନା ପାଣିର ଦରକାର ପଡ଼ିବ, ନା ସାରର ଦରକାର ପଡ଼ିବ, କିଛି ବି ଦରକାର ପଡ଼ିବନି। କିନ୍ତୁ ହାଲକା ଯଦି ଆପଣ ଯେବେ ମଞ୍ଜି ପକାଉଛନ୍ତି, ଗୋଟେ ଥର ବା ଦୁଇଥର ପାଣି ଦେବେ, ଆପଣଙ୍କର ଫସଲ ହେଇଯିବ। ଆଉ ଆଜିକାଲି ତା'ର ଡିମାଣ୍ଡ ବି ବହୁତ ଅଧିକ ରହୁଛି। କ୍ରପ୍ର ଆଜିକାଲି ବହୁତ ଡିମାଣ୍ଡ ବହୁତ ଅଧିକ ରହୁଛି, କିନ୍ତୁ ଆପଣ ଖର୍ଚ୍ଚ ସେଥିରେ ବହୁତ କମ୍। ସେ ହେଉଛି ଆପଣଙ୍କର ଗୁଆଁର ଚାଷ ବା କ୍ଲଷ୍ଟର ବିନ୍ ଯାହାକୁ ଜାଣନ୍ତି। ଇଏ ଆପଣଙ୍କର ମାଳ ଅଞ୍ଚଳ ହେଉ ବା ପଥରିଆ ଜମି ହେଉ ବା କାଦୁଆ ଜମି ହେଉ, ବାଲିଆ ଜମି, ଯେକୌଣସି ଜାଗାରେ ଆପଣ କରିପାରିବେ ଆଉ ଅଳ୍ପ ଖର୍ଚ୍ଚରେ ଆପଣ କରିପାରିବେ। କିନ୍ତୁ ତା ପାଇଁ ଆପଣ ଉନ୍ନତମାନର ବିହନ ଚୟନ କରିବାକୁ ପଡ଼ିବ, ଯାହା ଆପଣଙ୍କର ସାତ ପତ୍ରୀ ମାନେ ଛୋଟ ଗଛରୁ ଯେମିତି ହେଇପାରୁଥିବ, ସେଇ ଟାଇପ୍ର ବିହନ ଚୟନ କରନ୍ତୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କେତେଟା ବିହନ କହିବି, ଯାହା ଆପଣ କରି ମଧ୍ୟ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ପ୍ରଥମ ଭେରାଇଟି ଆସିଲା ଆପଣଙ୍କର ବଚନର ପଙ୍ଖୁଡ଼ି ମଧ୍ୟ ଆପଣ କରିପାରନ୍ତି। କ୍ଲଷ୍ଟର ବିନ୍, ଯାହା ଆପଣଙ୍କୁ ମାର୍କେଟରେ ବହୁତ କମ୍ ଟଙ୍କାରେ ମିଳେ ଆଉ ବହୁତ ଆପଣଙ୍କର ଆଦାୟ ବି ଦିଏ। ସାନ ଗଛରୁ ସାତ ପତ୍ରୀ ମାନେ ଛୋଟ ଛୋଟ ଗଛରୁ ମଧ୍ୟ ଫଳ ଦିଏ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଆଉ ପ୍ରଥମେ ତ ଏଇ ଭେରାଇଟିର ବା ଏଇ ଫସଲ କ୍ରପ୍ର ଏତେ ଡିମାଣ୍ଡ ନଥିଲା, କିନ୍ତୁ ଏବେ ଦିନକୁ ଦିନ ଏଇ କ୍ରପ୍ର ବି ଚାହିଦା ବଢ଼ି ବଢ଼ି ଆସିଲାଣି ମାର୍କେଟରେ। ଆପଣମାନଙ୍କର ବହୁତ କମ୍ ଖର୍ଚ୍ଚ ହେବ, କିନ୍ତୁ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଯାହା ଆପଣଙ୍କର ଏଇ ସିଜନରେ ଯଦି କ୍ଲଷ୍ଟର ବିନ୍ କରୁଛନ୍ତି, ଖରା ଦିନରେ ତ ସାନ ଗଛରୁ ଫଳିବ, କିନ୍ତୁ ଯେତେବେଳେ ବର୍ଷା ହେଇଯାଉଛି, ବର୍ଷା ସିଜନରେ କଲେ ଗଛ ବଡ଼ ହେଇଯାଉଛି। ସେଥିପାଇଁ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ ପଙ୍ଖୁଡ଼ି ମଧ୍ୟ କରିପାରନ୍ତି। ଆଉ ଦ୍ୱିତୀୟ ଭେରାଇଟି ଆସିଲା ଆମର ସୌମ୍ୟା 700, ସୌମ୍ୟା 700। ଇଏ କେଉଁ କମ୍ପାନୀର ଆସୁଛି? ଇଏ ଆପଣଙ୍କର ହଳଦୀଘାଟ ସିଡ୍ସ କର୍ପୋରେସନ୍, ଯାହା ଇଏ ବି ଆପଣଙ୍କର ସାତପତ୍ରୀ, ବହୁତ ଭଲ ଭେରାଇଟି ଆସେ। ଆଉ ଆମେ ବି ତାକୁ କରିଛୁ ବା ପୁରା ସାନ ଗଛରୁ ବି ସେ ବହୁତ ଭଲ ଆସେ। ଆଉ ମାର୍କେଟରେ ଯେତେବେଳେ ଆପଣ ସାନ ଗଛରୁ ଆସେ, ଆପଣଙ୍କ ଦୁଇ ପଇସା ଅଧିକ ଇନକମ୍ କରିପାରିବେ। ସାତ ପତ୍ରୀ ମାନେ ଆପଣଙ୍କର ମିନିମମ୍ 15 ବା 20 ଦିନ ବେଳକୁ ଆପଣଙ୍କର ଫୁଲ ଆସିଯାଏ, ଯାହାଦ୍ୱାରା କି ଆପଣ ବହୁତ ଶୀଘ୍ର ଆପଣ ତା'ର ଫ୍ରୁଟିଂ ଆସେ। ଆପଣ ଛୋଟ ଗଛରୁ ତୋଳିବେ ତ ଭଲ ଦୁଇ ପଇସା ପାଇପାରିବେ। ତ ସୌମ୍ୟ 700 ମଧ୍ୟ ଆପଣ କରିପାରନ୍ତି। ନଚେତ ଆଉ ଗୋଟେ ଭେରାଇଟି ଆସୁଛି ଆପଣ ମଲ୍ଟିପ୍ଲେକ୍ସ। ମଲ୍ଟିପ୍ଲେକ୍ସର ବି ଆପଣ କ୍ଲଷ୍ଟର ବିନ୍ ଆସୁଛି, ଆପଣ ତାହା ମଧ୍ୟ କରିପାରନ୍ତି। ତାହା ମଧ୍ୟ ବହୁତ ଭଲ ଭେରାଇଟି। ଆଉ ଆପଣଙ୍କର ଖରା ବା ବର୍ଷା ଦୁଇଟା ଯାକ ସିଜନ୍ରେ ଆପଣ କରିପାରିବେ। ଯାହା ଆପଣଙ୍କର ଖରା ଦିନେ ତ ଛୋଟ ଗଛ ହେଲେ ବର୍ଷା ଦିନେ ବହୁତ ଲମ୍ବା ଗଛ ହେଇଯାଇଥାଏ। ତ ଚାଲନ୍ତୁ, ଇଏ ତ ତୃତୀୟ ଥିଲା। ଚତୁର୍ଥ ହେଲା ସମସ୍ତଙ୍କଠୁ ଭଲ ଗୁଆର ଆସିଲା ଆପଣଙ୍କର ଶାରଦା ସିଡ୍ସର ଗୁଆର ଆସୁଛି। ଶାରଦା ସିଡ୍ସର ଗୁଆର ଯାହା ଆପଣଙ୍କର ମାର୍କେଟରେ ସମସ୍ତଙ୍କଠୁ ଚାହିଦା ରୁହେ। ଇଏ ବି ବର୍ଷାରେ ବି ଯଦି କରୁଛନ୍ତି ତ ବର୍ଷା ସମ୍ଭାଳିକି ମଧ୍ୟ ହେଉଛି ଆଉ ଖରାରେ ମଧ୍ୟ ହେଉଛି। ଏହା ଲିମିଟେଡ଼ ଷ୍ଟକ୍ ଥାଉଛି ବା ସବୁ ବେପାରୀ ଭାଇ ତ ଜାଣିଥିବେ, ବହୁତ ଲିମିଟେଡ଼ ଷ୍ଟକ୍ ରହୁଛି। ସବୁ ଚାଷୀ ଭାଇମାନଙ୍କର ପ୍ରଥମ ଡିମାଣ୍ଡ ଆସିଥିଲା ଶାରଦା ଗୁଆର, ଯାହା ଆପଣଙ୍କର ଛୋଟ ଗଛ ରୁହେ କିନ୍ତୁ ଗୁଆର ସାଇଜ୍ ବଡ଼ ରୁହେ, ଯାହାଦ୍ୱାରା କି ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ସହଜ ହୁଏ ବା ଦେଖିବା ପାଇଁ ବହୁତ ସୁନ୍ଦର ରୁହେ। ମାର୍କେଟରେ ଦୁଇ ପଇସା ଆପଣ ଅଧିକରୁ ଅଧିକ ଇନକମ୍ କରିପାରିବେ। ତ ଆପଣ ଶାରଦା ଗୁଆର ବର୍ଷରେ ଦୁଇଥର କରିପାରିବେ, ଖରା ସିଜନ୍ କରିପାରିବେ ଆଉ ବର୍ଷା ସିଜନରେ କରିପାରିବେ। ତ ଆପଣମାନଙ୍କୁ ତ ମୁଁ ଆଜି ଚାରିଟା ଭେରାଇଟି କହିଲି। ଏଇ ଚାରିଟା ଭେରାଇଟି ମଧ୍ୟ କରିପାରନ୍ତି ଆପଣ। ଏବେ ତା'ର ସିଜନ୍ ଆସିଗଲାଣି ଆପଣ ଲଗାଇବା ପାଇଁ। ଇଏ ତିନିଟା ଭେରାଇଟି, ତା ସହିତ ଆପଣ ଆଉ ଗୋଟେ ଭେରାଇଟି ଆସିଲା ଆପଣଙ୍କର ମଲ୍ଟିପ୍ଲେକ୍ସ କମ୍ପାନୀର ଆଉ ଗୋଟେ ଭେରାଇଟି ଆସୁଛି, ତାହାକୁ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ କମ୍ ଖର୍ଚ୍ଚରେ, କମ୍ ପାଣି, ବିନା ସାରରେ ଆପଣଙ୍କ ଏ ଫସଲ ହେଇପାରିବ। ସେ ହେଉଛି ଗୁଆଁର ଚାଷ। ବହୁତ ଭଲ ଚାଷ, କମ୍ ଖର୍ଚ୍ଚରେ କରିପାରିବେ। ତ ଆଜିର ତ ଭିଡ଼ିଓ ଥିଲା ଆମର ଗୁଆଁର ଚାଷ ବା ଗୁଆଁର କିଛି ଭେରାଇଟି ଉପରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହିଲି, ନମସ୍କାର।